ସମାଜର ଆଇନା, ଆଜିର ଖବର।
ଦିନେ ଖାଇଲେ ଦିଓଳି ଉପାସ, ପୁଣି ସେଥିରେ ଚାରୋଟି ଛୋଟ ଛୋଟ ଛୁଆ। ଏମାନଙ୍କୁ ନେଇ ଗୋଟିଏ ପରିବାର। ସୁଦୂର ଢେଙ୍କାନାଳରୁ କାମ ଅନ୍ୱେଷଣରେ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ କୃଷ୍ଣ ସିଙ୍ଗର ଓ ତାଙ୍କ ସ୍ତ୍ରୀ କର୍ମା ସିଙ୍ଗର। ଦୁର୍ଭାଗ୍ୟବଶତଃ କାମ ପାଇଲେ ସତ, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପର ଖଣ୍ଡିଏ ନାହିଁ। କରିବେ ବା କ'ଣ? ଏମିତି ବାର ଦୁଆର ହେଇ କିଛିଦିନ ଚାଲିଗଲା। ପିଲା ଛୁଆଙ୍କୁ ନେଇ ଖୋଜିଲେ ଘର ବଖରାଏ। ଶେଷରେ ମନସ୍ଥ କଲେ ନିଜେ ଗୋଟିଏ ଛୋଟ କୁଡ଼ିଆଟିଏ କରି ରହିବେ। ହେଲେ ଏତେ ବଡ଼ ଭୁବନେଶ୍ୱରରେ ଜାଗା ପାଇବେ କେଉଁଠୁ? ଶେଷରେ ଭାବିଚିନ୍ତି ନଦୀ ତଟରେ ଥିବା ସରକାରୀ ଜମିରେ ଜରି ପାଲଟିଏ ଟାଣି ରହିଲେ। ଏମିତି ଭାବରେ 3 ବର୍ଷ ବିତିଗଲାଣି। ସ୍ୱାମୀ ଦିନ ମଜୁରୀ କରି ଯାହା ଆଣେ ସେଥିରେ ପରିବାର ପୋଷିବା ବହୁତ କଷ୍ଟ। ଦୁଃଖ ସୁଖରେ ଯାହା ହେଉ ଗୁଜୁରାଣ ମେଣ୍ଟି ଯାଉଛି, କିନ୍ତୁ ପିଲା ଛୁଆଙ୍କ ପାଇଁ ଭଲ ପୋଷାକ ଖଣ୍ଡେ କିଣି ପାରୁନାହାନ୍ତି କି ତାଙ୍କ ପାଇଁ ଭଲ ମନ୍ଦ କିଛି କରି ମଧ୍ୟ ପାରୁନାହାନ୍ତି। ତେଣୁ ପରିବାର ପୋଷିବା ପାଇଁ କର୍ମା ସିଙ୍ଗର ବାଧ୍ୟ ହେଇ ଖଜୁରୀ ଝାଡ଼ୁ ତିଆରି କରୁଛି। ଆଉ ସେହି ଖଜୁରୀ ଝାଡ଼ୁକୁ ବିକି ଯାହା ଦୁଇ ପଇସା ପାଉଛି, ସେଥିରେ ପିଲା ଛୁଆଙ୍କ ପାଇଁ ଭଲ ମନ୍ଦ କିଣୁଛି। ଏତେ ଅଭାବ ଅନାଟନରେ ଦିନ କାଟି ସେ ଭୁଲି ଯାଇଛି 12 ମାସରେ 13 ଯାତରା। ଆଉ ଏହି ଅଭାବ ଅନାଟନରେ ସାବିତ୍ରୀ ବ୍ରତ ପାଇଁ ଅର୍ଥ ସାଜିଛି ବାଧକ। ଭୁଲି ଯାଇଛି ନିଜର ଜଣେ ସତ୍ୟବାନ ଭଳି ସ୍ୱାମୀ ଅଛି ବୋଲି। ନିଜର କର୍ମକୁ ଆଦରି ଦୁଃଖେ କଷ୍ଟେ ଅତିବାହିତ ହେଉଥିବା ଜୀବନରେ ସ୍ୱାମୀ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ନିଜ ଜୀବନକୁ ବାଜି ଲଗାଇ କରିଚାଲିଛି ଖାଲି ନିଜର କର୍ମ। ନା ଅଛି ସେମାନଙ୍କ ପାଇଁ ସରକାରୀ ସହାୟତା, ନା ଅଛି ଚଳିବା ପାଇଁ ଅର୍ଥ। ଶେଷରେ ବାଧ୍ୟ ହୋଇ ସେ ଭୁଲି ଯାଇଛି ଯେ ସେ ବି ଜଣେ ସାବିତ୍ରୀ ବୋଲି।
ସମାଜର ଆଇନା, ଆଜିର ଖବର।